ଆଜି ଛତ୍ରପୁରରେ ମାଙ୍କର ଯାତ ଚାଲିଛି, ଆଉ ମା ମଧ୍ୟ ମାଙ୍କର ଯାତ ଅନ୍ୟ ସାହିରେ ମଧ୍ୟ ଚାଲିଛନ୍ତି, ସରିନାହାନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ମଧ୍ୟରେ ଭଗବାନଙ୍କୁ ମା ପରସି ଦଉଛନ୍ତି। ଲକ୍ଷ୍ମୀ ସାଆନ୍ତାଣୀ ପ୍ରଭୁଙ୍କୁ 56 ଭୋଗ ପରସି ଦଉଛନ୍ତି। ସେ ମଧ୍ୟରୁ ଭକ୍ତ ଗହଳି ମଧ୍ୟରୁ ଆସିଲା, ହେ ମିଛୁଆ ଠାକୁର, ମିଛୁଆ ମଣିମା। ପ୍ରଭୁ ଶୁଣିଛନ୍ତି, ଲକ୍ଷ୍ମୀ ସାଆନ୍ତାଣୀକୁ ପଚାରିଛନ୍ତି, ମା ସତରେ କଣ ମୁଁ ମିଛୁଆ? ମା କହୁଛନ୍ତି, ଭକ୍ତ ଭଗବାନଙ୍କର କଥା ମୁଁ କେମିତି କହିବି, ଆପଣ ହିଁ ଆପଣଙ୍କ ଭକ୍ତକୁ ପଚାରୁନାହାନ୍ତି। ତ ପ୍ରଭୁ ପଚାରିଛନ୍ତି, କଣ ମୁଁ ମିଛୁଆ ବୋଲି କଣ ପ୍ରମାଣ ରହିଛି? ତ ମୁଁ ଆଣିଛି ମଣିମା। ଭକ୍ତ କହୁଛି, ଆସନ୍ତୁ ଶୁଣିବା। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ସାଲବେଗ କଥା ଶୁଣିଲେ, ସାଲବେଗ କଥା ଶୁଣିଲ, ମଣିମାର ଡାକ ଶୁଣିଲ, ସାଲବେଗ କଥା ଶୁଣିଲ, ଗଜ ଡାକ ଦେଲା ଶୁଣିଲ, ପାଞ୍ଚାଳିର ଡାକ ଶୁଣିଲ, ମୃଗୁଣୀର ଡାକ ଶୁଣିଲ, ଆଉ ମୁଁ ଖାଲି କିଛି, ଆଉ ମୁଁ ଖାଲି କିଛି ମାଗିଲା ବେଳକୁ ହାତ ନାହିଁ ବୋଲି ମତେ ଭଣ୍ଡେଇ ଦେଲ, ହାତ ନାହିଁ ବୋଲି ମତେ ଭଣ୍ଡେଇ ଦେଲ। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ। କହୁଛନ୍ତି, ହେ ମଣିମା, ମିଛ କହିନ ପ୍ରଭୁ, କଣ ତମେ ଡାକ ସାଲବେଗଙ୍କର ଶୁଣିନ? ଆଉ ଯେତେବେଳେ ଗଜ ଡାକ ଦେଲା, ଘୋର ଜଳରେ ରହି ପ୍ରଭୁ ତାଙ୍କର କଥା ଶୁଣିନ ପ୍ରଭୁ? ପାଞ୍ଚାଳି ଯେତେବେଳେ କୁରୁସଭା ତଳେ ଡାକିଥିଲା ପ୍ରଭୁ ଦୁଇ ହାତକୁ ଟେକି, ସେତେବେଳେ ତ ପ୍ରଭୁ ଲୁଗା ହେଇକି ତ ଆପଣ ଆବିର୍ଭାବ ହେଇଯାଇଥିଲେ। ମୁଁ କେବଳ କିଛି ମାଗିଲି ପ୍ରଭୁ, ଆପଣ ହାତ ନାହିଁ ବୋଲି ମତେ ମିଛ କହିନାହାନ୍ତି ପ୍ରଭୁ। ଆସନ୍ତୁ ଆଉ କଣ କହୁଛନ୍ତି ଭକ୍ତ। ତୁମ ସେ ମାୟାବୀ ସତ ଜାଣିଛି ମହାଭାରତ, ନରିବାନନ୍ଦରେ ପୁଣି ଅଶ୍ୱତ୍ଥାମା ହତ। ତୁମ ସେ ମାୟାବୀ ସତ ଜାଣିଛି ମହାଭାରତ, ନରିବା କୁଞ୍ଜରେ ପୁଣି ଜୟଦେବ ପାଇଁ। ତାପରେ ଗଜପତି ଦୁଃଖ ମଧ୍ୟ ବୁଝିଥିଲ ପ୍ରଭୁ, ଏ କଥା କାହିଁକି ବୁଝିନ ପ୍ରଭୁ? ମୁଁ କେବଳ କିଛି ମାଗିବାକୁ ଯାଇଥିଲି ପ୍ରଭୁ, ମତେ ମିଛ କହି ଭଣ୍ଡେଇ ଦେଇଛ। ଆଉ କଣ କହିଛନ୍ତି ଭକ୍ତ, ଦେଖିବା ଆସନ୍ତୁ। ଜଗତ ଜାଣେ ଯେ ସତ୍ୟ ସେ ଜଣକ ଜଗ।